ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଯୁବପିଢ଼ି ଆସ୍ତେ ଆସ୍ତେ ବ୍ରାଉନସୁଗାର କବଳିତ ହୋଇଯାଉଛନ୍ତି। ପୋଲିସ ଏ ମାମଲାରେ ଯେତିକି ଧରପକଡ଼ ଗିରଫ କରୁଛି, ପ୍ରକୃତରେ ଚୋରା ବ୍ୟବସାୟୀଙ୍କ ସଂଖ୍ୟା ତାଠାରୁ ଅନେକ ଅଧିକ ବୋଲି ଚର୍ଚ୍ଚା ହେଉଛି। ବାରିପଦା ପୋଲିସ 7 ତାରିଖ ଦିନ ଦ୍ୱିପହରରେ ଜଣେ ଚୋରା ବ୍ରାଉନସୁଗାର ବେପାରୀକୁ କାବୁ କରିଥିବା ଏସ୍ପି ସୁଶ୍ରୀ ଏସ୍ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଶ୍ରୀ ଗଣେଶ ପୂଜା ଆୟୋଜନରେ ସାରା ସହର ବ୍ୟସ୍ତ ଥିବାବେଳେ ଏସ୍ଆଇ ଇତିଶ୍ରୀ ସାହୁ ସଦଳବଳ ପେଟ୍ରୋଲିଂ କରୁଥିଲେ। ଏକ ବିଶେଷ ସୂତ୍ରରୁ ସୁନଗଡ଼ିଆ ରେଳଗଳା ପୋଲରେ ଧଳା ଜହର ଚୋରା ବିକ୍ରି ହେଉଥିବା ଖବର ପାଇଥିଲେ। ଏସ୍ଆଇ ସଦଳ ବଳେ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଶେଷରେ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତ ଜଣକ ବାରିପଦା ଭଞ୍ଜପୁର ଥାନା ଅଧୀନ ତଖତପୁର କାଳୀମନ୍ଦିର ସାହିର ଗୋବିନ୍ଦ ପାଲ, ବୟସ 42 ବର୍ଷ, ଏଲିଆସ୍ ଦିଗା ବୋଲି ସୂଚନା ମିଳିଛି। ଅଭିଯୁକ୍ତ ପାଖରୁ 199.8 ଗ୍ରାମ, ବଜାର ମୂଲ୍ୟ ପାଖାପାଖି 20 ଲକ୍ଷ ବ୍ରାଉନସୁଗାର ସହିତ ସ୍ମାର୍ଟଫୋନ୍, ନଗଦ 5150 ଟଙ୍କା ଜବତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ଏନ୍ଡିପିଏସ୍ ଆଇନ ଧାରା 21 ବି ଅନୁଯାୟୀ 530/24 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଆଇଆଇସି ସୁମିତ ସୋରେନ ରାକେଟ୍ର କିଙ୍ଗପିନ୍କୁ ଧରିବା ପାଇଁ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ, ଏହି ସମାନ ଅଭିଯୋଗରେ ଅଭିଯୁକ୍ତ ଗୋବିନ୍ଦକୁ ଅପ୍ରିଲ ମାସ 13 ତାରିଖ 413 ଗ୍ରାମ ବ୍ରାଉନସୁଗାର ସହିତ ଗିରଫ କରାଯାଇଥିଲା। 367 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନରେ ଆସି ଗୋବିନ୍ଦ ପୁଣି ଚୋରା ବ୍ରାଉନସୁଗାର ବେପାର କରୁଥିଲା ବୋଲି ଜଣାପଡ଼ିଛି।
ଟାଉନ ପିଏସ୍ ଦ୍ୱାରା ଆମର ମୟୂରଭଞ୍ଜ ପୋଲିସକୁ ବ୍ରାଉନ ସୁଗାର ସିଜରରେ ଗୋଟେ और ସକ୍ସେସ୍ ମିଳିଛି। ଏଇଥରେ ଆରାଉଣ୍ଡ 200 ଗ୍ରାମ ପାଖାପାଖି ବ୍ରାଉନ ସୁଗାର ଡିଟେକ୍ଟ ହେଇଛି। ଗତକାଲି 7 ତାରିଖକୁ ଆମ ବାରିପଦା ଟାଉନ ପିଏସ୍ ରୁ ଗୋଟେ ଇଣ୍ଟେଲିଜେନ୍ସ ରୁ ଆମେ ଆକ୍ଟ କରିକି ଏସ୍ଆଇ ଇତିଶ୍ରୀ ସାହୁର ଟିମ୍ ପାଟ୍ରୋଲିଂ କରିବା ବେଳେ ଜଣେ ଲୋକଙ୍କୁ ଧରିଛନ୍ତି। ତାର ନାମ ଅଛି ଦିଗା ଆଲିଆସ୍ ଗୋବିନ୍ଦ ପାଲ, 42 ଇୟର୍ସ। ସେ ତଖତପୁର କାଳୀ ମନ୍ଦିର ସାହି, ୱାର୍ଡ ନମ୍ବର 27, ଭଞ୍ଜପୁର ଥାନାର ନିବାସୀ ଅଛନ୍ତି। ତାଙ୍କୁ ସୁନଗଡ଼ିଆ ପାଖରେ ରେଲୱେ ଓଭରବ୍ରିଜ ପାଖରେ ତାଙ୍କୁ ଧରା ହେଇଛି ଆଉ ତାଙ୍କର ଏକ୍ସକ୍ଲୁସିଭ ପୋଜେସନରୁ ବ୍ରାଉନ ସୁଗର ମିଳିଲା। ତା ହିସାବରେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ, ୱେମैन और ୱିଟନେସ୍, ଅଫିସିଆଲ ୱିଟନେସ୍ ର ପ୍ରେଜେନ୍ସ ରେ ତାଙ୍କର ୱେଇଂ କିଆ ହେଇଛି ଆଉ ତାଙ୍କର ପର୍ସନାଲ ସର୍ଚ୍ଚ କିଆ ହେଇଛି। ତା ହିସାବରେ 199.8 ଗ୍ରାମ୍ସ ପାଖାପାଖି ବ୍ରାଉନ ସୁଗର ଡିଟେକ୍ଟ ହେଇଛି, ସିଜର ହେଇଛି। ତାଙ୍କ ପାଖକୁ ଗୋଟେ ଭିଭୋ ସ୍ମାର୍ଟଫୋନ और 5150 rupees ର କ୍ୟାଶ ବି ପାଇଛି। ତା ହିସାବରେ ବାରିପଦା ଟାଉନ ପିଏସ୍ ରେ case number 530 530 dated 7/8/2024 under section 21B NDPS Act ରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଯାହା ଇନଭେଷ୍ଟିଗେଟିଂ ଅଫିସର ହେବେ ଆମର ଇନ୍ସପେକ୍ଟର ସୁମିତ ସୋରେନ, ବାରିପଦା ଟାଉନ ଆଇଆଇସି। ଏଟା ବି ଭେରିଫାଏ ହେଇଛି କି ଯାହା ଲୋକ ଧରା ହେଇଛି ତାଙ୍କ ଅଗେନଷ୍ଟ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ଆଗରୁ ବି 413 ଗ୍ରାମ ବ୍ରାଉନ ସୁଗରରୁ ତାଙ୍କ ପାଖରେ ଧରା ହେଇଥିଲା 2021ରେ, ଯାହା ହିସାବରେ ତାଙ୍କୁ ଫରୱାର୍ଡ କିଆଯାଇଥିଲା ବାରିପଦା town PS case number 367 dated 13 April 2021 under section 21C NDPS Act। ସେ ରିସେଣ୍ଟଲି ବେଲକୁ ବାହାରିକିରି ପୁଣି ଆମକୁ ଖବର ହିସାବରେ ତାଙ୍କୁ ପୁଣି ଧରା ହେଇଛି, ଯେ ଟାଇମରେ ତାଙ୍କୁ ପାଖରେ 200 ପାଖାପାଖି ବ୍ରାଉନ ସୁଗର ପାଇଛି।
ବାରମ୍ବାର ଧରା ପଡୁଛି, ଜେଲ ଯାଉଛି, ପୁଣି ବାହାରୁଛି, ପୁଣି ସେଇ କାମ କରୁଛି ବାରମ୍ବାର। ଏଇଟା ମାନେ କଣ୍ଟିନ୍ୟୁଅସଲି ପ୍ରୋସେସ, ସେ ଏଇଭଳିଆ କାମ କରୁଛି।
ସେମାନେ କରୁଛନ୍ତି।
ତ ତା ପଛରେ ଆଉ କେହି ଲୋକ ଅଛନ୍ତି, ଯୋଉଟା କି ମାନେ ଯୋଉ କଲିକତାରୁ ବସରେ ଆସୁଥିଲା ବ୍ରାଉନ ସୁଗାର, ଏହା ପଛରେ ଆଉ କେହି ରାକେଟ ଥାଇପାରନ୍ତି ବୋଲି କିଛି ଗୋଟେ ସୂଚନା ରହୁଛି?
ଯେତେ ଆମେ ପାଉଛୁ, ଇଣ୍ଡିଭିଜୁଆଲ କେସେସ୍ ପାଉଛୁ। ଯେମିତି ଆପଣ ଜାଣିବେ, ବାରିପଦା ଟାଉନରେ ଭାରି ମାତ୍ରାରେ ଏତିକି ହୁଏନି। ଛୋଟ ଛୋଟ ମାନେ କନଜ୍ୟୁମିଂ ପାଇଁ ସେମାନେ ବ୍ରାଉନ ସୁଗାର ଆଣୁଛନ୍ତି। ତ ଯେତେ ବି ଏବେ 200 ଗ୍ରାମ ବି ସେମାନେ ଆଣୁଛନ୍ତି ବି, ତ ସେଇଟା ଛୋଟ ଛୋଟ ପୁଡ଼ିଆ ପ୍ୟାକେଟରେ କରିକି ଲୋକଙ୍କୁ ଦଉଛନ୍ତି, ଯାହା ମାନେ ଲୋ ଲେଭେଲ କନସମ୍ପସନ ପାଇଁ ସେମାନେ ୟୁଜ କରୁଛନ୍ତି। ତ ଆମ ପୋଲିସ ତରଫରୁ ପୁରା ନେଟୱାର୍କ ଆମେ ଅଲରେଡି ସୋର୍ସ ସବୁ ଦେଇକରି ଆମ ପାଖରେ ଖବର ରଖୁଛୁ, ଯାହା ହିସାବରେ।
ଆମେ ରିସେଣ୍ଟଲି ବେଶୀ ଏ ବ୍ରାଉନ ସୁଗର, ଗଞ୍ଜେଇ ଏସବୁ ଜିନିଷରେ ଆମେ ଡିଟେକ୍ସନ କରୁଛୁ।
ଯେହେତୁ ପଶ୍ଚିମବଙ୍ଗରୁ ଆସିବାଟା ବେଶୀ ସବୁବେଳେ ଖବର ରୁହେ ଏବଂ ତା ପାଇଁ ଗୋଟେ କିଛି ମୟୂରଭଞ୍ଜ ପୋଲିସ କିଛି ଷ୍ଟେପ ନବ କି ଯେ ପଶ୍ଚିମବଙ୍ଗ ସରକାର ସାଙ୍ଗରେ ବା ସେଠିକାର ପୋଲିସ ସାଙ୍ଗରେ କିଛି ୟାକୁ ନେଇକି ଗୋଟେ କିଛି କଥାବାର୍ତ୍ତା ଚାଲିଛି?
ରିସେଣ୍ଟଲି ବି ଡିଜି ଲେଭେଲରେ ବି ମିଟିଂ ହେଇଥିଲା, ଯେ ହିସାବରେ ଆମର ନାର୍କୋଟିକ୍ସ ବ୍ୟୁରୋ और ସବୁ ଷ୍ଟେଟ୍ସ ରୁ ଡିଜି ମାନେ ତ ସେମାନେ ତାଙ୍କୁ ମାନେ କଣ କରିପାରିବେ, କେମିତିଆ ଇଏ ଚେକିଂ ହେଇପାରେ, କଣ ହେଇପାରେ, ସେଇ ସବୁ ଜିନିଷରୁ ଗୋଟେ ମିଟିଂ ବି କରିଥିଲୁ। ଆମେ ବି ଆମର ଯୋଉ ବର୍ଡରିଂ ପୋଲିସ ଷ୍ଟେସନ ସାଙ୍ଗେ କଥା ହଉଛୁ, କିନ୍ତୁ ମୋଷ୍ଟଲି ଏଟା କୋଲକାତା କି ମୁର୍ଶିଦାବାଦ କି ଅଲଗା ଏମିତିଆ ନାଦିଆ ଜିଲ୍ଲା, ସେମିତି ଅଲଗା ଅଲଗା ଜିଲ୍ଲାରୁ ସେଟା ବ୍ରାଉନ ସୁଗର ଆସୁଛି।